ହସ୍ତରେଖା କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ପରି ଏଥର ମଧ୍ୟ ଆମ ପାଖରେ ଆସି ପହଞ୍ଚିଛି ଅନେକ ହସ୍ତରେଖା। ସେ ସମସ୍ତ ହସ୍ତରେଖାର ତର୍ଜମା କରିବା ପାଇଁ ଆମ ସହ ଅଛନ୍ତି ହସ୍ତବିତ୍ ଚନ୍ଦ୍ରକାନ୍ତ ମିଶ୍ର। ତେବେ ଚାଲନ୍ତୁ ସାର୍ଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ସାର୍ ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର।
ତେବେ ସାର୍, ପୂର୍ବ ଅଧ୍ୟାୟରେ ଆମେ ଭାଗ୍ୟରେଖା 11ଟି ସ୍ଥାନରୁ ବାହାରୁଛି ବୋଲି ଜାଣିଥିଲୁ ଆପଣଙ୍କଠାରୁ। ତେବେ ସାର୍, ଆପଣ ଏ ଅଧ୍ୟାୟରେ ଆମ ଦର୍ଶକ ବନ୍ଧୁଙ୍କୁ କୁହନ୍ତୁ, ଯେଉଁ 11ଟି ସ୍ଥାନରୁ ଭାଗ୍ୟରେଖା ବାହାରିଛି ସେ କେଉଁ କେଉଁ ଫଳ ଦେଇଥାଏ?
ଗତ ଥର ଆମେ ଆଲୋଚନା କରିଥିଲେ ଭାଗ୍ୟରେଖା ବିଷୟରେ, ଆଉ ଭାଗ୍ୟରେଖା 11ଟା ଜାଗାରୁ ବାହାରିଥାଏ ବୋଲି ହସ୍ତବିତମାନେ ମତ ଦେଇଛନ୍ତି। ଆରଥର ମୁଁ ବି ସେ କଥା ଜଣାଇଥିଲି, କିନ୍ତୁ କେଉଁ କେଉଁ ଜାଗାରୁ ବାହାରିଛି ଆଉ ସେଇ ଜାଗାରୁ ବାହାରିଲେ କ'ଣ ଫଳ ଆମେ ଆସ୍ତେ ଆସ୍ତେ ଆଲୋଚନା କରିବା। ଜେନେରାଲି ଯେଉଁ 11ଟା ଜାଗାରୁ ବାହାରିଥାଏ, ଗୋଟେ ମଣିବନ୍ଧ ଆମର ଏଇ ଯେଉଁ ହାତ ପାପୁଲି ପରେ ଯେଉଁ ଜାଗା ରହୁଛି, ଏ ଜାଗା ତାକୁ ମଣିବନ୍ଧ ବୋଲି କୁହାଯାଏ। ମଣିବନ୍ଧରୁ ବାହାରିକିରି ଶନିଙ୍କ କ୍ଷେତ୍ର ପର୍ଯ୍ୟନ୍ତ, ଏଇଟା ହେଲା ଶନିଙ୍କ କ୍ଷେତ୍ର, ବଡ଼ ଆଙ୍ଗୁଠି ଯେଉଁ ମିଡ଼ିଲ୍ ଫିଙ୍ଗରର ତଳଟା ଶନିଙ୍କ କ୍ଷେତ୍ର ବୋଲି କୁହାଯାଏ। ବ୍ରାସଲେଟ୍ରୁ ବାହାରିକିରି, ମଣିବନ୍ଧରୁ ବାହାରିକିରି ଯଦି ଶନିଙ୍କ କ୍ଷେତ୍ରକୁ ଉର୍ଦ୍ଧ୍ୱଗାମୀ ହେଇକିରି ଯେଉଁ ରେଖା ଯାଇଥାଏ ତାକୁ ଭାଗ୍ୟରେଖା ବୋଲି କୁହାଯାଏ। ତ ମଣିବନ୍ଧରୁ ବାହାରି ଶନିଙ୍କ ପାଖକୁ ଗଲେ ସିଏ ପ୍ରଥମ ଗୋଟେ ଲାଇନ୍ ତାକୁ କହିବା 1 ନମ୍ବର ଲାଇନ୍। 2 ନମ୍ବର ଲାଇନ୍ ଲାଇଫ୍ ଲାଇନ୍ରୁ, ଆମ ଲାଇଫ୍ ଲାଇନ୍ରୁ ଉଠିକିରି ଯଦି ଶନିଙ୍କ କ୍ଷେତ୍ରକୁ ଯାଇଥାଏ ସେ ହେଲା 2 ନମ୍ବର ଲାଇନ୍। ତାପରେ ମଙ୍ଗଳଙ୍କ କ୍ଷେତ୍ରରୁ, ମଙ୍ଗଳଙ୍କ କ୍ଷେତ୍ର ଆମର ଜେନେରାଲି ଏଇଟା ରହିଲା। ମଙ୍ଗଳଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ରକୁ ଯଦି ଉପରକୁ ଉଠିଥାଏ, ଲାଇନ୍ ଉଠିଥାଏ, ତ ସିଏ ଗୋଟେ ଭାଗ୍ୟରେଖା। ମଙ୍ଗଳଙ୍କ କ୍ଷେତ୍ର ପରେ ଚନ୍ଦ୍ରଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ରକୁ ଯାଇଥାଏ, ସିଏ ଆଉ ଗୋଟେ ଭାଗ୍ୟରେଖା। ଶୁକ୍ରଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ରକୁ ଯାଇଥିଲେ ସିଏ ଗୋଟେ ଭାଗ୍ୟରେଖା। ଲାଇଫ୍ ଲାଇନ୍ କୁ କାଟିକିରି ଯଦି ଯାଇଥିବ ସିଏ, ଲାଇଫ୍ ଲାଇନ୍ରୁ କାଟିକିରି ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ, ସିଏ ଆଉ ଗୋଟେ ଭାଗ୍ୟରେଖା। ରାହୁଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ରକୁ ଯାଇଥିଲେ ସିଏ ଗୋଟେ ଭାଗ୍ୟରେଖା। କେତୁଙ୍କ କ୍ଷେତ୍ରରୁ ଶନିଙ୍କ କ୍ଷେତ୍ରକୁ ଯାଇଥିଲେ ସିଏ ଗୋଟେ ଭାଗ୍ୟରେଖା। ଆଉ ନେପଚୁନରୁ ଯଦି ଶନିଙ୍କ କ୍ଷେତ୍ରକୁ ଯାଇଥିବ ସିଏ ଭାଗ୍ୟରେଖା। ହାର୍ଟ ଲାଇନ୍ରୁ ଯେଉଁ ଶନିଙ୍କ କ୍ଷେତ୍ରକୁ ଯାଇଥିଲେ ସିଏ ଭାଗ୍ୟରେଖା। ଏମିତି 11ଟା ଜାଗାରୁ ଭାଗ୍ୟରେଖା ବାହାରିଥାଏ। ତ ମଣିବନ୍ଧରୁ ଯେଉଁ ଭାଗ୍ୟରେଖା ବାହାରିକିରି ଶନିଙ୍କ କ୍ଷେତ୍ରକୁ ଯାଇଥାଏ ତାକୁ ସର୍ବୋତ୍ତମ ଭାଗ୍ୟରେଖା ବୋଲି କୁହାଯାଏ। ସର୍ବୋତ୍ତମ ଭାଗ୍ୟରେଖା ଆମେ କେତେବେଳେ କହିବା? ମଣିବନ୍ଧରୁ ବାହାରିକିରି ଶନିଙ୍କ କ୍ଷେତ୍ରକୁ ଯାଇଥିବ, ସେଟା ନିର୍ଦ୍ଦୋଷ ଥିବ, ସ୍ପଷ୍ଟ ଥିବ, ତାକୁ କୌଣସି ରେଖା କାଟି ନଥିବେ, ତ ତାକୁ ଆମେ ଉତ୍ତମ ସର୍ବୋତ୍ତମ ଭାଗ୍ୟରେଖା ବୋଲି କହିଥାଉ। ସେଇ ସର୍ବୋତ୍ତମ ଭାଗ୍ୟରେଖା ଯାହା ହାତରେ ଥାଏ, ଯେଉଁ ଲୋକଙ୍କ ହାତରେ ଥାଏ, ଯେଉଁ ପିଲା ହାତରେ ଥାଏ, ସେମାନେ ଭବିଷ୍ୟତରେ ବହୁତ ବହୁତ ଭଲ ଉନ୍ନତି କରନ୍ତି। କିନ୍ତୁ ସେଇ ଯେଉଁ ଭାଗ୍ୟରେଖା ଯେଉଁ ଯାଇଥାଏ ମଣିବନ୍ଧରୁ ବାହାରିକିରି ଶନିଙ୍କ କ୍ଷେତ୍ରକୁ ଯାଇକିରି ସେଠି ଗୋଟେ ଫ୍ରଙ୍ଗ କେନା ଗୋଟେ ହେଇଯାଇଥାଏ। କେନା ହେଇକିରି ଯଦି ବୃହସ୍ପତିଙ୍କ କ୍ଷେତ୍ରକୁ ଯାଇଥାଏ ସେଇ ଭାଗ୍ୟରେଖା, ତାହେଲେ ସେ ପିଲା ଯେତେ ଗରିବ ପରିବାରରେ ଜନ୍ମ ହେଲେ ମଧ୍ୟ ତା ଜୀବନ କାଳ ଭିତରେ ସେ ବହୁତ ଉପରକୁ ଯାଇଥାଏ। ଗାଁର ବାପା ମାଆଙ୍କର ସମସ୍ତଙ୍କର ନାଁ ସେ ରୋଶନ କରିଥାଏ ଆଉ ଗୋଟେ ଭଲ ଆଇଡେଣ୍ଟିଫିକେସନ୍ ଦେଇଥାଏ ସମସ୍ତଙ୍କୁ। ସେଇ ମଣିବନ୍ଧରୁ ବାହାରିକିରି ଶନିଙ୍କ କ୍ଷେତ୍ରକୁ ଆସିକିରି ଯଦି ରବିଙ୍କ କ୍ଷେତ୍ରକୁ ଯାଇଥାଏ କେନା ହେଇକିରି, ଏଇଟା ବୃହସ୍ପତିଙ୍କ କ୍ଷେତ୍ରକୁ ଗଲେ ଏହା ଫଳ। ଯଦି ରବିଙ୍କ କ୍ଷେତ୍ରକୁ ଯାଇଥାଏ, ଶନିଙ୍କ କ୍ଷେତ୍ରରୁ ଦୁଇ କେନା ହେଇକିରି ଗୋଟେ ଶନିଙ୍କ କ୍ଷେତ୍ରକୁ ଯିବ, ଗୋଟେ ରବିଙ୍କ କ୍ଷେତ୍ରକୁ ଯିବ। ଏ କ୍ଷେତ୍ରରେ ଯଦି ଲାଇନ୍ ନିର୍ଦ୍ଦୋଷ ଥାଏ, ଅଖଣ୍ଡିତ ଥାଏ, ତାହେଲେ ସେ ବ୍ୟକ୍ତି ଯେମିତିଆ ପରିବାରରେ ଥାଉ, ଯେଉଁ ପରିବେଶରେ ଥାଉ, ସେ ବ୍ୟକ୍ତି କ'ଣ କରିବ ନା ରାଜନୈତିକ ସ୍ତରରେ ବହୁତ ଭଲ ପୋଜିସନରେ ଯାଇକିରି ପହଞ୍ଚିବ। ପହଞ୍ଚିଲା ପରେ ଦେଶ ପାଇଁ, ଲୋକମାନଙ୍କ ପାଇଁ ବହୁତ ଭଲ କାମ କରିବ ଆଉ ଭଲ ନାଁ କମେଇବେ। ଯଦି ସେଇ ଯେଉଁ ମଣିବନ୍ଧରୁ ବାହାରିକିରି ଶନିଙ୍କ କ୍ଷେତ୍ରରେ ପହଞ୍ଚିଥାଏ, ତାହେଲେ ସେ ବ୍ୟକ୍ତି ଘରର ଉନ୍ନତି କରିବା ସାଙ୍ଗେ ସାଙ୍ଗେ ବନ୍ଧୁବାନ୍ଧବଙ୍କର ଉନ୍ନତି କରିଥାଏ ଆଉ ବହୁତ ଭଲ ପୋଷ୍ଟରେ ପହଞ୍ଚିଥାଏ। ଏଇଟା ହେଲା ପ୍ରଥମ ଭାଗ୍ୟରେଖା। ୟା ପରେ ଆମେ ଆସ୍ତେ ଆସ୍ତେ ଦ୍ୱିତୀୟ ଭାଗ୍ୟରେଖା, ତୃତୀୟ ଭାଗ୍ୟରେଖା, 11ଟା ଭାଗ୍ୟରେଖାର ଆମେ ଆଲୋଚନା କରିବା।
ଆଜ୍ଞା।
ତେବେ ସାର୍, ପରବର୍ତ୍ତୀ ସମୟରେ ଆମେ ଭାଗ୍ୟରେଖା ବିଷୟରେ ଆଲୋଚନା କରିବା। ସାର୍, ଏବେ ହସ୍ତରେଖା ରହିଛି ଅଞ୍ଜଳିଙ୍କର। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ କେବେ ହେବ, ଫ୍ୟୁଚର କେମିତି କଟିବ। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/6/98, ସେ ଆଠଗଡ଼ରୁ ଦେଇଛନ୍ତି।
ଅଞ୍ଜଳି ମ୍ୟାଡ଼ାମ୍ ଦେଇଛନ୍ତି ତାଙ୍କର ଜବ୍ କେବେ ହେବ ବୋଲି। ଏବେ ତ ଆମର ଭାଗ୍ୟରେଖା ବିଷୟରେ ଆଲୋଚନା ଚାଲିଥିଲା। ସେଇ ଭାଗ୍ୟରେଖାକୁ ନେଇକରି ଆମେ ଯେଉଁ ଆଜିର ଯେଉଁ ହାତ ରହିଛି, ସେଇ ଭାଗ୍ୟରେଖାକୁ ନେଇକରି ଆମେ ହଁ, ଭାଗ୍ୟରେଖା କ'ଣ କହୁଛି।
ଅଞ୍ଜଳିଙ୍କ ଭାଗ୍ୟରେଖା କ'ଣ କହୁଛି?
ଜେନେରାଲି ଆମେ ହାତ ଦେଖିଲେ ଅଲଗା ଅଲଗା ଲାଇନ୍କି ଦେଖିକିରି କହୁ, କିନ୍ତୁ ଆଜିର ଭାଗ୍ୟରେଖା ବିଷୟରେ ଆମେ ଆଲୋଚନା କରୁଛେ। ତାଙ୍କ ଭାଗ୍ୟରେଖା ତାଙ୍କ ପାଇଁ କ'ଣ କହୁଛି, ସେଇ ଜିନିଷ ଆମେ ଦର୍ଶକମାନଙ୍କୁ ଜଣାଇବା। ତ ଅଞ୍ଜଳି ଲେଖିଛନ୍ତି ତାଙ୍କର ଜବ୍ କେବେ ହେବ, କେମିତି ହେବ, ସେଇ ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ଭାଗ୍ୟରେଖା ଯେଉଁ ବାହାରିଛି, ଚନ୍ଦ୍ରଙ୍କ ମାନେ ବ୍ରାସଲେଟ୍ ମଣିବନ୍ଧରୁ ଆସିଛି, କିନ୍ତୁ ସେଟା କଟ୍ ମାର୍କରେ ଆସିଛି ଆଉ ଚନ୍ଦ୍ରଙ୍କ କ୍ଷେତ୍ରରୁ ଶନି ପର୍ଯ୍ୟନ୍ତ ଯାଇଛି। ଏ କ୍ଷେତ୍ରରେ ଅଞ୍ଜଳି ମ୍ୟାଡ଼ାମଙ୍କର ବହୁତ ଭଲ ହେବା କଥା, କିନ୍ତୁ ଏଙ୍କର ଯେଉଁ ଭାଗ୍ୟରେଖାଟି ରହିଛି, ଏଟା ସମ୍ପୂର୍ଣ୍ଣ ମାତ୍ରାରେ ଗୋଟିଏ ଡିଫେକ୍ଟିଭ ଭାଗ୍ୟରେଖା, ଭଲ ଭାଗ୍ୟରେଖା ନୁହଁ। ଏଇ ଟାଇପ୍ର ଭାଗ୍ୟରେଖା ରହିଲେ ବ୍ୟକ୍ତି ସବୁବେଳେ ସବୁ ଜିନିଷକୁ ନେଇକରି କନଫ୍ୟୁଜ୍ ହେଇକି ରହୁଥିବ, ତାର ପ୍ରତ୍ୟେକ କାମ ଲେଟ୍ରେ ହେଉଥିବ, ବାଧାବିଘ୍ନ ସହ କାମରେ ଏଙ୍କୁ ସକ୍ସେସ୍ ମିଳୁଥିବ, ଇଜି ୱେରେ ଇଏ କୌଣସି ଫଳ ପାଇପାରୁନଥିବେ। ଜବ୍ କଥା ଯେଉଁ ମାନେ ସେ ଜାଣିବା ଲାଗି ଚାହିଁଛନ୍ତି, 2023 ଏଣ୍ଡ 2024ରେ ଏଙ୍କର ଜବ୍ ଦେଖାଯିବ। ଆଉ ଜବ୍ କ୍ଷେତ୍ରରେ ବି ଗୁଡ଼ାଏ ସମସ୍ୟା ରହିବ, କାହିଁ ଏଙ୍କର ଫେଟ୍ ଲାଇନ୍ ଯେଉଁ ଆସିଛି ଚନ୍ଦ୍ରଙ୍କ କ୍ଷେତ୍ରରୁ ଯାଇଛି, ଆଉ ଗୋଟେ ଫେଟ୍ ଲାଇନ୍ ମଝିରୁ ହେଡ଼ଲାଇନ୍ ତଳୁ ବାହାରିକିରି ଯାଇଛି, ଦୁଇଟାଙ୍କ ଫେଟ୍ ଲାଇନ୍ ପାରାଲାଲ ହେଇକିରି ଚାଲିଛି। ଏଙ୍କର double income source, double earning source ରହିବା କଥା, ଭଲ ଆର୍ନ କରିବା କଥା, କିନ୍ତୁ ଏଇ ଦୁଇଟାଙ୍କ ଭାଗ୍ୟରେଖା ପାରାଲାଲି ରହିଛି, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଦୁଇଟାଙ୍କ ଭାଗ୍ୟରେଖା ଡିଫେକ୍ଟିଭ ଅଛି, ଯେଉଁଥିପାଇଁ କି ଏଙ୍କୁ ଯେଉଁ ହିସାବରେ ଫଳ ମିଳିବା କଥା ସେଇ ହିସାବରେ ସେ ଫଳ ପାଇପାରିବେ ନାହିଁ।
ଯେତିକି ପରିଶ୍ରମ କରିବେ ସେତିକି ଫଳ ପାଇପାରିବେ ନାହିଁ।
ହଁ, ଆଉ ନ ପାଇପାରିବାର କାରଣ ବୃହସ୍ପତି ଯେଉଁ ଏଙ୍କର ପ୍ଲେସମେଣ୍ଟ ହେଇଛି, ବୃହସ୍ପତି ଏଙ୍କ ଭାଗ୍ୟରେଖାକୁ ସପୋର୍ଟ କରୁନି କି ରବି ଏଙ୍କ ଭାଗ୍ୟରେଖାକୁ ସପୋର୍ଟ କରୁନି। ତ ଏଇ କ୍ଷେତ୍ରରେ ଯେତିକି ଫଳ ମିଳିବା କଥା ତାଙ୍କୁ ମିଳିବନି, କିନ୍ତୁ ଜବ୍ 2023 ଏଣ୍ଡ 24 ଭିତରେ ହେବ, ଟିକେ ସ୍ମୁଥ୍ ଲାଇଫ୍ ଲିଡ୍ କରିବେ ଆଉ।
ଆଜ୍ଞା, ତେବେ ଅଞ୍ଜଳି ଜାଣିବା ପାଇଁ ଚାହିଁଥିଲେ ତାଙ୍କ ଜବ୍ କେମିତି ରହିବ, କେବେ ହେବ ଆଉ ଫ୍ୟୁଚର କେମିତି ରହିବ। 2023 ଭିତରେ ତାଙ୍କର ଜବ୍ ତ ନିଶ୍ଚିତ ଅଛି ଏବଂ ଫ୍ୟୁଚର ମଧ୍ୟ ଭଲରେ କଟିବ। ସାର୍, ଏବେ ହସ୍ତରେଖା ରହିଛି ଭାଗ୍ୟଲକ୍ଷ୍ମୀଙ୍କର, ମୟୂରଭଞ୍ଜରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/10/1995। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ କେବେ ହେବ ଏବଂ ମ୍ୟାରେଜ୍ କେବେ ହେବ।
ଭାଗ୍ୟଲକ୍ଷ୍ମୀଙ୍କର ଯେଉଁ ଭାଗ୍ୟରେଖା ବିଷୟରେ ଆମେ ଆଲୋଚନା କରିବା, ତାଙ୍କର ଜବ୍କୁ ନେଇକରି ସେ ପ୍ରଶ୍ନ ପଚାରିଛନ୍ତି ଆଉ ମ୍ୟାରେଜ୍ ଲାଇଫ୍କୁ ନେଇକରି ପ୍ରଶ୍ନ ପଚାରିଛନ୍ତି। ମ୍ୟାରେଜ୍ କେବେ ହେବ, ଲାଇଫ୍ କେମିତି ତାଙ୍କର ରହିବ, ମାରିଟାଲ ଲାଇଫ୍, ସେଇ ଜିନିଷ ଲେଖିଛନ୍ତି। ଏଙ୍କର ଭାଗ୍ୟରେଖା ହେଉଛି ହେଡ଼ଲାଇନ୍ ପାଖରୁ ମସ୍ତରେଖା ତଳୁ ଏଙ୍କର ଭାଗ୍ୟରେଖା ଆରମ୍ଭ ହୋଇଛି। ତ ଏଇ ଯେଉଁ ଭାଗ୍ୟରେଖା ଆରମ୍ଭ ହେଇଛି, ଏ ଭାଗ୍ୟକୁ ଇନଫ୍ଲୁଏନ୍ସ ଲାଇନ୍ କାଟି ଦେଇଛି। ତ ଜବ୍ରେ ଏଙ୍କୁ ସମସ୍ୟା ଆସିବ, ଜବ୍ ହେବ କିନ୍ତୁ ଜବ୍ରେ ସମସ୍ୟା ଆସିବ, ବାଧାବିଘ୍ନ ସହ ସମସ୍ୟା ଆସିବ। ଆଉ ମ୍ୟାରେଜ୍ କଥା ଯାହା ଜାଣିବା ଲାଗି ଚାହିଁଛନ୍ତି, ମ୍ୟାରେଜ୍ ଏଙ୍କର ଲେଟ୍ ମ୍ୟାରେଜ୍ ହେବ। କାହିଁକି ଯେଉଁ ଏଜ୍ରେ ଇନଫ୍ଲୁଏନ୍ସ ଲାଇନ୍ କାଟିଛି ଆଉ ଯାହା ପରେ ଭଲ ଅଛି, ସେତିକି ବର୍ଷ ହେଲା ବେଳକୁ ଏଙ୍କ ମ୍ୟାରେଜ୍ ଟାଇମ୍ ଟିକେ ଲେଟ୍ ମ୍ୟାରେଜ୍ ଦେଖାଉଛି। ଦ୍ୱିତୀୟ ଜିନିଷ, ମଙ୍ଗଳ ବି ଟିକେ ଟିକେ ଏଙ୍କର ପ୍ରୋବ୍ଲେମେଟିକ୍ ରହୁଛି, ଆଂଶିକ ମଙ୍ଗଳ ଦୋଷ ରହୁଛି, ଯେଉଁଥିପାଇଁ କି ଟିକେ ଲେଟ୍ ମ୍ୟାରେଜ୍ ହେବ। ଆଉ ଗୋଟେ ଜିନିଷ ହେଲା, ମାରିଟାଲ ଲାଇଫ୍ରେ ଟିକେ ଏଙ୍କୁ ଅଶାନ୍ତିର ସାମ୍ନା କରିବାକୁ ପଡ଼ିବ। କାହିଁକି ଅଶାନ୍ତିର ସାମ୍ନା କରିବାକୁ ପଡ଼ିବ? ଏଇ ଯେଉଁ ଫେଟ୍ ଲାଇନ୍, ହେଡ଼୍ ଲାଇନ୍ ଆଉ ହାର୍ଟ ଲାଇନ୍, ଇଏ ଗୋଟେ ସ୍କୋୟାର ଭିତରେ ରହୁଛନ୍ତି, ଯେଉଁ ସ୍କୋୟାରଟାକୁ କ୍ରସ୍ ଗୋଟେ କ୍ରସ୍ କାଟିଛି। ତ ଏଇ ଯେଉଁ ସାଇନ୍ ରହିଲା, ସ୍କୋୟାର ଭିତରେ କ୍ରସ୍ର ସାଇନ୍ ଯେଉଁ ରହିଲା, ଏଇଟା ଟିକେ ପ୍ରୋବ୍ଲେମେଟିକ୍ ଏଙ୍କ ଲାଇଫ୍ ପାଇଁ କରେଇବ। କରେଇବାର ଆଉ ଗୋଟେ ବଡ଼ ଗୁଣ ଲକ୍ଷଣ ହେଲା ଏଙ୍କର ଲାମିଷ୍ଟ କ୍ରସ୍, ଯେଉଁ କ୍ରସ୍ ରହିଲା, ଏଇ କ୍ରସ୍ର ନାଁ ହେଲା ଲାମିଷ୍ଟ କ୍ରସ୍। ଲାମିଷ୍ଟ କ୍ରସ୍ ରହିଲେ କ'ଣ ହେବ ନା, ସିଏ ହଠାତ୍ ରାଗି ଯାଉଥିବେ, ଇରିଟେଟେଡ୍ ନେଚର ଟିକେ ଥିବ, ଆଉ ଯେତେବେଳେ ରାଗୁଥିବେ ବହୁତ ଜୋରରେ ରାଗୁଥିବେ, ଅନନେସେସରି ରାଗୁଥିବେ, ଏଇ ଟାଇପ୍ର ଆଟିଚ୍ୟୁଡ଼୍ କିଛି ଏଙ୍କର ରହୁଛି। ତ ଏଇ attitude, basically quick temper, violent temper ଯେଉଁ ଏଙ୍କର ରହୁଛି, ଏଇ ଆଟିଚ୍ୟୁଡ଼୍କୁ ଇଏ ଚେଞ୍ଜ କରନ୍ତୁ, ଏଙ୍କ ମାରିଟାଲ ଲାଇଫ୍ ଭଲରେ ଯିବ ବୋଲି ଆମେ କହିପାରିବା। ଯଦି ଆଟିଚ୍ୟୁଡ଼୍ ଚେଞ୍ଜ ନ କରିବେ, ତାହେଲେ ମାରିଟାଲ ଲାଇଫରେ ଏଙ୍କର ପ୍ରୋବ୍ଲେମ୍ ସବୁବେଳେ ଲାଗିକି ରହିବ ଆଉ ଟିକେ ଅଶାନ୍ତି ଭିତରେ ରହିବେ।
ତେବେ ସାର୍, ପରବର୍ତ୍ତୀ ହସ୍ତରେଖା ରହିଛି ଯୋଗେଶ ମହନ୍ତଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 26/10/2006 ମସିହା। ସେ ତାଙ୍କ ଷ୍ଟଡି ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ଯୋଗେଶ ଯେଉଁ ହାତ ପଠେଇଛନ୍ତି, ଷ୍ଟଡି ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହୁଁଛନ୍ତି। ଏଙ୍କର ହାତର ବିଦ୍ୟାସ୍ଥାନ ଯେଉଁ ଯାହା ଅଛି, ବିଦ୍ୟାସ୍ଥାନ ଆମର ସନ୍ ମାଉଣ୍ଟ ଯେଉଁ ରହିଲା, ରବି ନକ୍ଷତ୍ର ଯେଉଁ ରହିଲା, name, fame, wealth and success ଆଉ ବିଦ୍ୟାସ୍ଥାନ ବୋଲି ଏଙ୍କୁ କୁହାଯାଏ। ଏଙ୍କର ଯେଉଁ ବିଦ୍ୟାସ୍ଥାନ ଯେଉଁ ଜାଗାରେ ରହୁଛି, ବିଦ୍ୟାସ୍ଥାନର ଯାହା ପୋଜିସନ୍ ଅଛି, ଏଙ୍କର ବୁଦ୍ଧି ଥିବ କିନ୍ତୁ ବିଦ୍ୟା ଏତେ ନଥିବ, ଫ୍ରିକିଲନେସ୍ ରହୁଥିବ। ସିରିୟସଲି ପାଠଟାକୁ ଇଏ ବର୍ତ୍ତମାନ ପର୍ଯ୍ୟନ୍ତ ସିରିୟସ୍ ଭାବରେ ନେଇନଥିବେ, ସିରିୟସଲି ଦେଖୁନଥିବେ, କେୟାରଲେସ୍ ହେଇକି ରହୁଥିବେ। ଯେଉଁ ବୁଦ୍ଧି ଅଛି, ସେଇ ବୁଦ୍ଧିଟାକୁ ଯଦି ପାଠ ବିଦ୍ୟା ଦିଗରେ ଖର୍ଚ୍ଚ କରନ୍ତି, ତାହେଲେ ବହୁତ ଭଲ ପାଠ ପଢ଼ିବେ। ଆଉ ଥରେ ଏଙ୍କର ଯାହା ମେମୋରି ଅଛି, ଥରେ ଇଏ ପଢ଼ିଲେ ମନେ ରହିବା କଥା। କିନ୍ତୁ ବର୍ତ୍ତମାନ ଫ୍ରିକିଲନେସ୍ ତାଙ୍କର ଏତିକି ରହୁଥିବ, ପାଠ ପ୍ରତି ଏକଦମ ଧ୍ୟାନ ରହୁନଥିବ, ସବୁବେଳେ ଅନ୍ୟମନସ୍କ ହେଉଥିବେ ଆଉ ସାଙ୍ଗପ୍ରିୟ ବହୁତ ଥିବେ। ଏଇସବୁ ଆଟିଚ୍ୟୁଡ଼୍ ଚେଞ୍ଜ କରନ୍ତୁ, ଷ୍ଟଡି ଦିଗରେ ଭଲ ହେବ। ଆଉ ଫ୍ୟୁଚରରେ ମଧ୍ୟ ଯଦି ଏଇ ଆଟିଚ୍ୟୁଡ଼କୁ ଚେଞ୍ଜ କରିକିରି ସେ ଆଗେଇବେ, ତ ଫ୍ୟୁଚର ବି ଭଲ କରିବେ, ନହେଲେ ଗୁଡ଼ାଏ କମ୍ପ୍ଲିକେଟେଡ଼ ସିଚୁଏସନ୍ ଏଙ୍କ ପାଖରେ ଆସିକିରି ପହଞ୍ଚିବ।
ସାର୍, ଏବେ ହସ୍ତରେଖା ରହିଛି କାଜଲିକା ପାଲଙ୍କର। ସେ ତାଙ୍କ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 12/1/2006 ମସିହା। ସାର୍, ତେବେ କାଜଲିକାଙ୍କ ଫ୍ୟୁଚର କ'ଣ ଅଛି?
କାଜଲିକା ମ୍ୟାଡ଼ାମ୍ ଯେଉଁ ପଠେଇଛନ୍ତି ତାଙ୍କର ଫ୍ୟୁଚର ବିଷୟରେ, ସେ ତ ଏବେ ବହୁତ ଛୁଆ ଅଛନ୍ତି, ପାଠ ପଢ଼ିବାର ସମୟ। ଏଙ୍କର ସେଇ ଭାଗ୍ୟରେଖାକୁ ନେଇକରି ଆମେ ଡିସ୍କସନ୍ କରିବା। ଭାଗ୍ୟରେଖା, ଜୀବନ ରେଖା ଆଉ ମସ୍ତିଷ୍କ ରେଖା ଆଉ ହୃଦୟ ରେଖା, ଏଇ ଯେଉଁ ଚାରିଟାଙ୍କ ରେଖା ରହିଲା, ଚାରିଟାଙ୍କ ରେଖାର କମ୍ବିନେସନ୍ ଆଉ ଯେଉଁ ଗ୍ୟାପ୍ ମେଣ୍ଟେନ୍ କରୁଛି, ଏମାନେ ପ୍ରପର୍ ଗ୍ୟାପ୍ ମେଣ୍ଟେନ୍ କରୁନାହାନ୍ତି, ଯେଉଁଥିପାଇଁ କି ଏଙ୍କୁ ଇନିସିଆଲ ଷ୍ଟେଜ୍ରେ ଗୁଡ଼ାଏ ପ୍ରୋବ୍ଲେମ୍ର ସାମ୍ନା କରିବାକୁ ପଡ଼ିବ। ଆଉ ଯେଉଁ କମ୍ବିନେସନ୍ ମାଉଣ୍ଟ ରହିଲା, ଏଙ୍କର କ୍ୟାରିୟର ଆଉ ପାଠପଢ଼ାକୁ ନେଇକରି ଯେଉଁ କମ୍ବିନେସନ୍ ମାଉଣ୍ଟ ରହିଲା, ଏ ମାଉଣ୍ଟ ବି ବର୍ତ୍ତମାନ ସପୋର୍ଟ କରୁନାହିଁ। ଟିକେ ସବୁବେଳେ କନଫ୍ୟୁଜ୍, ସବୁ ଜିନିଷକୁ ନେଇକି କନଫ୍ୟୁଜ୍ ହେଇକି ରହୁଥିବେ ଆଉ କମ୍ପ୍ଲିକେଟେଡ଼ ସିଚୁଏସନ୍ ରହୁଥିବେ। କିନ୍ତୁ ଏଙ୍କର ଭଲ ଗୋଟେ ଗୁଣ ଆର୍ଟିଷ୍ଟିକ୍ କ୍ୱାଲିଟି ଥିବ, ଇନୋଭେଟିଭ୍ ନଲେଜ ଥିବ। ସେ ନଲେଜଟାକୁ ଯଦି ଇଏ ବର୍ତ୍ତମାନ ପାଠ ପଢ଼ାରେ ଲଗେଇବେ, ତାହେଲେ ପାଠପଢ଼ା ଭଲରେ ଯିବ ଆଉ ଭଲ ମାର୍କ, ଭଲ ରେଜଲ୍ଟ କରିକିରି ଭଲ ଜବ୍ ଟିଏ କରିବେ। ଯଦି ଏଇ ଆଟିଚ୍ୟୁଡ଼କୁ ଚେଞ୍ଜ ନ କରିକିରି ସେ ନିଜ ହିସାବରେ ରୁହନ୍ତି, ତ ଟିକେ ପ୍ରୋବ୍ଲେମ୍ ରହିବ। ଏଙ୍କର ରାଗ ବହୁତ ରହୁଥିବ, ଜିଦି ବହୁତ ରହୁଥିବ, ପୁରା ସାଇଲେଣ୍ଟ ହେଇଯାଉଥିବେ, ଏକୁଟିଆ ଘରେ କବାଟ ବନ୍ଦ କରିକିରି ରହିବା ଲାଗି ପସନ୍ଦ କରୁଥିବେ। ଏଇ ଟାଇପ୍ର ଗୁଡ଼ାଏ ଆଟିଚ୍ୟୁଡ଼୍ ଏଙ୍କର ରହୁଥିବ। ତ ଏସବୁ ଜିନିଷକୁ ସେ ଟିକେ ଧ୍ୟାନ ଦେବା ଦରକାର, ଚିନ୍ତା କରିବା ଦରକାର, ଆଭଏଡ଼ ନିଶ୍ଚିତ କରିବା ଦରକାର।
ତେବେ କାଜଲିକା ତାଙ୍କ ଫ୍ୟୁଚର ବିଷୟରେ ଜାଣିବାକୁ ଚାହୁଁଥିଲେ। ଆଶା କରୁଛି ସାର୍ ତାଙ୍କ ପ୍ରଶ୍ନର ଉତ୍ତର ଦେଇଛନ୍ତି। ସାର୍, ଏବେ ହସ୍ତରେଖା ରହିଛି ମହେନ୍ଦ୍ର ବେହେରାଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 4/11/1996। ସେ ତାଙ୍କ ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହିଁଛନ୍ତି।
ମହେନ୍ଦ୍ର ଯେଉଁ ପଠେଇଛନ୍ତି ହାତ, ଜବ୍ ଆଉ ଫ୍ୟୁଚର ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କ ହାତ ହେଉଛି ପ୍ରାକ୍ଟିକାଲ ହ୍ୟାଣ୍ଡ। ପ୍ରାକ୍ଟିକାଲ ଜିନିଷକୁ ନେଇକରି ଏଙ୍କର ମାନେ ବହୁତ ବିଶ୍ୱାସ ଥିବ। ପ୍ରାକ୍ଟିକାଲ ଜିନିଷ ଦେଖିଲା ପରେ ବିଶ୍ୱାସ କରୁଥିବେ, ମାନୁଥିବେ, ଶୁଣୁଥିବେ। ଏଙ୍କର ଫେଟ୍ ଲାଇନ୍ ଯାହା ରହିଲା, early responsibility, early burden, early ଏଜ୍ରୁ ସବୁ ଆସିବା କଥା। କିନ୍ତୁ ଲାଇନ୍ର ମୁଭମେଣ୍ଟ ଯାହା ଅଛି, ଲାଇନ୍ର କଲର୍ ଯାହା ଅଛି ଆଉ ଇନଫ୍ଲୁଏନ୍ସ ଲାଇନ୍ ତାକୁ ଯେଉଁ କାଟିଛି, ସେଇ ଆର୍ଲି ଏଜ୍ରୁ ଯେଉଁ ଜବ୍ ପାଇବା କଥା ପ୍ରପର୍ ୱେରେ ପାଇପାରୁନଥିବେ, ଲେଟ୍ ହେଇ ଚାଲିଥିବ। 2021 ସେପ୍ଟେମ୍ବର ପରେ ଏଙ୍କର ଜବ୍ କ୍ଷେତ୍ରରେ ଭଲ ସମୟ ଆସୁଛି। ଜବ୍ ମିଳିସାରିଲା ପରେ ଏଙ୍କୁ ଯେତେବେଳେ 33, 34 ଯେତେବେଳେ ଏଜ୍ ହେବ, ସେଇ ଏଜ୍ ପରେ ଏଙ୍କର ଜବ୍ ଲାଇଫ୍ ସ୍ମୁଥଲି ଯିବ ଆଉ ଭଲରେ ଲାଇଫ୍ ଲିଡ଼୍ କରିବେ। କିନ୍ତୁ 34 ପର୍ଯ୍ୟନ୍ତ ପ୍ୟାରେଣ୍ଟସ୍କୁ ଜବ୍ କ୍ଷେତ୍ରରେ ଗୁଡ଼ାଏ ସମସ୍ୟା ରହିବ। 34 ପରେ ସ୍ମୁଥଲି ଯିବ।
ସାର୍, ଏବେ ହସ୍ତରେଖା ରହିଛି ମାଳତୀ ମାରାଣ୍ଡିଙ୍କର, ମୟୂରଭଞ୍ଜରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 17/10/1997।
ସେ ତାଙ୍କ ଜବ୍ କେବେ ହେବ ଏବଂ କ୍ୟାରିୟର କେମିତି କଟିବ ବୋଲି ଜାଣିବା ପାଇଁ ଚାହୁଁଛନ୍ତି।
ମାଳତୀ ମରାଣ୍ଡି ଯେଉଁ ପଠେଇଛନ୍ତି ଜବ୍ ଆଉ କ୍ୟାରିୟର ବିଷୟରେ, ଏଙ୍କର ହାତର ଲାଇନ୍ ଯାହା ଅଛି, ଜବ୍ କ୍ଷେତ୍ରରେ ଭଲ ମାନେ କରିପାରିବେ, ଭଲରେ ଜବ୍ ହେବ, ଆର୍ଲି ଏଜ୍ରୁ ଜବ୍ ହେଇଯିବ। ମୋଷ୍ଟ ପ୍ରୋବାବଲି 2021 ଭିତରେ ଇଏ ଜବ୍ ପାଇଯିବେ। ଆଉ କ୍ୟାରିୟର କଥା ଯେଉଁ ରହିଲା, ଏଙ୍କର ବହୁତ ଭଲ ସାର୍ପ ବ୍ରେନ୍ ସହିତ ମିକ୍ସିଂ ନେଚର ବି ବହୁତ ଭଲ ଥିବ। ଇଏ ସିଚୁଏସନ୍ ଦେଖିକିରି ମିଶି ପାରିବେ, ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିପାରିବେ। ଯେଉଁ ଭଳିଆ ସିଚୁଏସନ୍ ହେଲେ ବି ଇଜି ୱେରେ ଟ୍ୟାକେଲ୍ କରିନେବେ। ତ ଜବ୍ ଲାଇଫ୍ ଏଙ୍କର ଭଲରେ ଯିବ, କିନ୍ତୁ ପ୍ୟାରେଣ୍ଟସ୍ଙ୍କ ପାଇଁ ଟିକେ ହେଲ୍ଥର ପ୍ରୋବ୍ଲେମ୍ ଦେଖାଯିବ। ଯାହା ହଉ, ସେ ଜବ୍ ଆଉ କ୍ୟାରିୟର ବିଷୟରେ ପଚାରିଥିଲେ। ଜବ୍ ଆର୍ଲି ଏଜ୍ରୁ ପାଇଯିବେ, କ୍ୟାରିୟର ବି ଭଲ ରହିବ।
ଏବେ ମାଳତୀ ତାଙ୍କ ଜବ୍ ଏବଂ କ୍ୟାରିୟର ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ବହୁତ ଅର୍ଲି ଏଜ୍ରୁ ତ ତାଙ୍କର ଜବ୍ ହେବ ବୋଲି ସାର୍ କହିଛନ୍ତି ଏବଂ ଫ୍ୟୁଚର ମଧ୍ୟ ଭଲରେ କଟିବ। ଏବେ ହସ୍ତରେଖା ରହିଛି ନିରୁପମା ଦାସଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/12/1992। ତାଙ୍କ ଦେହ ଖରାପ ରହୁଛି ସବୁବେଳେ। ସେ ଜାଣିବା ପାଇଁ ଚାହୁଁଛନ୍ତି ସେ ତାଙ୍କର ଏଇ ସମସ୍ୟା କେବେ ଦୂର ହେବ।
ନିରୁପମା ମ୍ୟାଡ଼ାମ ଯେଉଁ ପଠେଇଛନ୍ତି, ହେଲ୍ଥ କଥା ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ଯେଉଁ ରହିଲା ହେଲ୍ଥ ଲାଇନ୍ ଯେଉଁ ରହିଲା, ହେଲ୍ଥ ଲାଇନ୍ ଆଉ ହେଡ୍ ଲାଇନ୍, ଏଇ ଜିନିଷ ଇଣ୍ଡିକେଟ୍ କରୁଛି ଏଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ରହିବ। ତାପରେ ବୃହସ୍ପତି, ମଙ୍ଗଳ ବି ଏଙ୍କର ଭଲ ପୋଜିସନରେ ନାହାନ୍ତି, ଯେଉଁଟାକି ଏଙ୍କର ପେଟ, ଛାତି, ଇଣ୍ଟେଷ୍ଟାଇନ୍, ଲଙ୍ଗସ୍, ଆବଡୋମେନ୍ ଏସବୁ ଜିନିଷର ପ୍ରୋବ୍ଲେମ୍ ଆସିବ। ଅଣ୍ଟା ଜଏଣ୍ଟ ପେନ୍ ହେବ, କିଛି କ୍ରନିକ୍ ଡିଜିଜ୍ ଆସିବାର ଚାନ୍ସେସ୍ ଅଛି। ତ ସିଏ ଯଦି ସେମିତି କିଛି ସିମ୍ପଟମ୍ ଦେଖାଯାଉଛି, ମିଳୁଛି, ତ ଇମିଡ଼ିଏଟଲି ଡକ୍ଟରଙ୍କୁ ଦେଖେଇକିରି କନସଲ୍ଟ କରିନେଲେ ବେଟର୍ ହେବ। ଅଳ୍ପ ହେଉଛି, ତାକୁ ଆଡ଼ଜଷ୍ଟ କରିଦେବା, ଆଗକୁ ଠିକ୍ ହେଇଯିବ, ଏମିତି ହେଇଯିବ, ମେଡ଼ିସିନ ଖାଇଲେ ଠିକ୍ ହେଇଯିବ, ରଫଲି କି ଅନ୍ଦାଜରେ କିଛି ମେଡ଼ିସିନ ନ ଖାଇକିରି ବେଟର୍ ହେବ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ। କାହିଁକି ଟିକେ ପ୍ରୋବ୍ଲେମେଟିକ୍ ହେଲ୍ଥକୁ ନେଇକି ରହୁଛି, ତ ଡକ୍ଟରଙ୍କ ସହିତ କନସଲ୍ଟ କରିକିରି ଆଗକୁ ବଢ଼ିଲେ ଭଲ ହେବ।
ସାର୍, ଏବେ ହସ୍ତରେଖା ରହିଛି ନିତ୍ୟାନନ୍ଦ ବେହେରାଙ୍କର, ପୁରୀରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 3/8/2001 ମସିହା। ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ ସେ ଜାଣିବା ପାଇଁ ଚାହୁଁଛନ୍ତି।
ନିତ୍ୟାନନ୍ଦ ଯେଉଁ ପଠେଇଛନ୍ତି ହାତଟି ପୁରୀରୁ, ଗଭର୍ଣ୍ଣମେଣ୍ଟ ଜବ୍ ବିଷୟରେ ଜାଣିବା ଲାଗି ଚାହିଁଛନ୍ତି। ଏ ହାତର ଭାଗ୍ୟରେଖା ଏତିକି ସପୋର୍ଟିଭ୍ ନୁହଁ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଏଇଟା ଗୋଟେ ହଲୋ ହ୍ୟାଣ୍ଡ। ଭାଗ୍ୟରେଖା ଯେଉଁ ଚନ୍ଦ୍ରଙ୍କ ଜାଗାରୁ ଆରମ୍ଭ ହେଇଛି, ସେ ଚନ୍ଦ୍ରଙ୍କ ପାଖରୁ ଗୋଟେ ଗାତ ସୃଷ୍ଟି ହେଲା ଭଳିଆ ଦେଖାଯାଉଛି। ଆଉ ସେଇ ଡାଉନ୍ ମାଉଣ୍ଟରୁ ଚନ୍ଦ୍ରଙ୍କର, ନିମ୍ନ ଚନ୍ଦ୍ରଙ୍କର ଯେଉଁ ଜାଗାରୁ ଭାଗ୍ୟରେଖା ବାହାରିଛି। ତ ଜବ୍କୁ ନେଇକରି ଏଙ୍କ ଲାଇଫରେ ଗୁଡ଼ାଏ ଷ୍ଟ୍ରଗଲ୍ ଇଏ ଫେସ୍ କରିବେ। ପାଠ ବି ମାନେ ଚାଲିଥିବ, ଭଲ ଚାଲିଥିବ, କିନ୍ତୁ ଯେଉଁ ହିସାବରେ ପଢ଼ିବା କଥା, ଯେଉଁ ହିସାବରେ କନସେନ୍ଟ୍ରେଟ୍ କରିବା କଥା, ଯେଉଁ ହିସାବରେ ମାର୍କ ଆଣିବା କଥା, କରିବା କଥା, ସେ ତାଙ୍କର ହେଇପାରୁନଥିବ। ସେ ଟିକେ ଏବେ ଫିକିଲନେସ୍ ରହୁଥିବେ, ଜବ୍ ଓରିଏଣ୍ଟେଡ଼ ଥିବେ। ଜବ୍ ତ ହେବ, କିନ୍ତୁ ଜବ୍ କ୍ଷେତ୍ରରେ ଏତେ ଭଲ ସକ୍ସେସ୍ ମିଳିବନି। ଆଉ ଜବ୍କୁ ନେଇକିରି ସେ ଗୁଡ଼ାଏ ଷ୍ଟ୍ରଗଲ୍ ବି ଫେସ୍ କରିବେ। 29 ଏଜ୍ ପରେ ଗଭର୍ଣ୍ଣମେଣ୍ଟର, 27, 29 ପରେ ଗଭର୍ଣ୍ଣମେଣ୍ଟର କିଛି ଚାନ୍ସେସ୍ ଆସୁଛି। ସେଇ ଟାଇମ୍ ବେଳକୁ ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଯୋଗ କିଛି ଦେଖାଯାଉଛି।
ଆଜ୍ଞା, ତେବେ ନିତ୍ୟାନନ୍ଦ ଜାଣିବା ପାଇଁ ଚାହିଁଥିଲେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବ ନା ନାହିଁ। 29 ଇୟର୍ ପରେ ନିହାତି ଭାବରେ ତାଙ୍କର ଗଭର୍ଣ୍ଣମେଣ୍ଟ ଜବ୍ ହେବାର ଚାନ୍ସେସ୍ ରହିଛି। ସାର୍, ଏବେ ହସ୍ତରେଖା ରହିଛି ପ୍ରଶାନ୍ତ କୁମାର ପାଣିଗ୍ରାହୀଙ୍କର, ଭୁବନେଶ୍ୱରରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 10/4/1963। ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ରହୁଛି, ଏ ସମସ୍ୟା କେବେ ଦୂର ହେବ ସେ ଜାଣିବା ପାଇଁ ଚାହୁଁଛନ୍ତି।
ପ୍ରଶାନ୍ତ ବାବୁ ଯେଉଁ ହାତଟି ଦେଇଛନ୍ତି, ଏକର ଫାଇନାନ୍ସର ପୋଜିସନ୍ ଜାଣିବା ଲାଗି ଚାହିଁଛନ୍ତି। ଏ ହାତ ନୋ ଡାଉଟ୍ ଲାଇନ୍ର ପୋଜିସନ୍ ଯାହା ଅଛି ଭଲ ଥିଲା, ଭଲ ଲାଇଫ୍ ଲିଡ୍ କରିଥିବେ, କିନ୍ତୁ ଏଇ କିଛି ବର୍ଷ ହେଲାଣି ଆର୍ଥିକ ଫାଇନାନ୍ସିଆଲ କ୍ରାଇସିସ୍ ଭିତରେ ଏଙ୍କର ସମୟ ଯାଉଥିବ। ଆଉ ଟିକେ ଯେଉଁ ପ୍ଲାନିଂ କରୁଥିବେ, ସେ ପ୍ଲାନିଂରେ ସକ୍ସେସ୍ ଆସୁନଥିବ, ଅନନେସେସରି ଲସ୍, ଟେନସନ୍ ଏସବୁ ଜିନିଷ ଆସୁଥିବ। ମୋଷ୍ଟ ପ୍ରୋବାବଲି 2020 ଅଗଷ୍ଟ 10 ତାରିଖ ଠାରୁ 14 ତାରିଖ ପର୍ଯ୍ୟନ୍ତ health problem, expenditure, unnecessary loss ଏଇସବୁ ଜିନିଷ ଆସିବାର ଅଛି। ଏ ଯେଉଁ ଲସ୍ର ପିରିୟଡ଼ ଚାଲିଛି, ଏବେ ଚାଲିବ ଆହୁରି କିଛି ଦିନ ପର୍ଯ୍ୟନ୍ତ। ବର୍ତ୍ତମାନ ନୂଆ କାମ କିଛି କରିବା ଲାଗି ଚିନ୍ତା କରିଥିବେ, ଭାବିଥିବେ, କିନ୍ତୁ ସେଇ ଯେଉଁ ନୂଆ କାମ ତ ତାଙ୍କର ହେଇଯିବ, ଆଶାତୀତ ଫଳ ମିଳିବ ନାହିଁ। ସବୁଠୁ ଗୋଟେ ଭଲ ଜିନିଷ, ଏଙ୍କର ଇଣ୍ଟ୍ୟୁସନ୍ ଲାଇନ୍ ଅଛି। ଏଙ୍କର କନସାଇନ୍ସ, ବିବେକ, ଆତ୍ମା ଯାହା କହୁଥିବ, ମୋଷ୍ଟ ପ୍ରୋବାବଲି ସେଇ ଜିନିଷ ହେଉଥିବ। ଇଏ ଯଦି ଡିପଲି ଚିନ୍ତା କରିପାରିବେ, ଇଏ ଜାଣିପାରିବେ ଯେଉଁ କାମ କରିବା ଲାଗି ଯାଉଛନ୍ତି ତାଙ୍କୁ କେତେ ଦୂର ସକ୍ସେସ୍ ମିଳିବ, ମିଳିବନି ବୋଲି। ଏବେ ମନ ଭିତରେ କିଛି ଜିନିଷ ଭାବିଥିବେ, ବହୁତ ଜଲ୍ଦି ସେ କାମ ବି ଆରମ୍ଭ କରିବେ।
ସେ ଯାହା ଭାବୁଥିବେ, ନିହାତି ଭାବେ ତାଙ୍କର ଆଗାମୀ ଭବିଷ୍ୟତରେ ସେ କିଛି ନା କିଛି।
ଇଣ୍ଟ୍ୟୁସନ୍ ଲାଇନ୍ ହେଲା ଏଇଆ କି ତାଙ୍କୁ ଗୋଟେ ଆଭାସ, କିଛି ଜିନିଷ ହେବା ପୂର୍ବରୁ ତାଙ୍କୁ ଆଭାସ ମିଳିଯାଉଥିବ, ଏଇ କାମ କଲେ କି ଏଇ ଜିନିଷ କଲେ ଏତିକି ଦୂର ସକ୍ସେସ୍ ମିଳିବ, କି ଏଇ କିଛି ବି ଜିନିଷ ପ୍ରେଡିକ୍ଟ କରୁଥିବେ, କହୁଥିବେ, ଭାବୁଥିବେ, ମୋଷ୍ଟ ପ୍ରୋବାବଲି ପ୍ରାୟ ସେଇ ଜିନିଷ ହେଇଯାଉଥିବ ତାଙ୍କର। ତ ଏଇ ଯେଉଁ ଲାଇନ୍ ଅଛି, ଏଇ ଲାଇନ୍ରୁ ସେ ଜାଣିପାରୁଥିବେ ଯେ ଏଇ ଟାଇପ୍ର କେତେ ଦିନ ଚାଲିବ ପିରିୟଡ଼। ନୂଆ କାମ କରିବା ଲାଗି ଯାଉଛନ୍ତି, ନୋ ଡାଉଟ୍ ଆଗ ଅପେକ୍ଷା ବର୍ତ୍ତମାନ ଟିକେ ବେଟର ରେଜଲ୍ଟ ମିଳିବ, କିନ୍ତୁ ଏତେ ଭଲ ମିଳିବନି, କିନ୍ତୁ ପୂର୍ବ ଅପେକ୍ଷା ବେଟର ରେଜଲ୍ଟ ମିଳିବ।
ପ୍ରଶାନ୍ତ ତାଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବିଷୟରେ ଜାଣିବା ପାଇଁ ଚାହିଁଥିଲେ। ପ୍ରୋବ୍ଲେମର ନିହାତି ଭାବେ ସମସ୍ୟାର ସମାଧାନ ତ ହେବ। ସାର୍, ଆମେ ଏବେ ହସ୍ତରେଖା ରହିଛି ରତ୍ନାକର ସାହୁଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 29/3/1994, ଯାଜପୁରରୁ ଦେଇଛନ୍ତି। ତାଙ୍କ ପ୍ରଶ୍ନ ରହିଛି, ସେ ଫ୍ୟୁଚରରେ ବିଜନେସ୍ ପ୍ଲାନ୍ କରୁଛନ୍ତି, ତାଙ୍କର ବିଜନେସ୍ ପ୍ଲାନ୍ କେତେ ଦୂର ସକ୍ସେସ୍ ହେବ ସେ ଜାଣିବା ପାଇଁ ଚାହୁଁଛନ୍ତି।
ରତ୍ନାକର ଯେଉଁ ହାତଟି ଦେଇଛନ୍ତି, ତାଙ୍କର ବିଜନେସ୍ ପ୍ଲାନ୍ ବିଷୟରେ, ବିଜନେସ୍ କଲେ କ'ଣ ହେବ କ'ଣ ନାହିଁ, ସେ ଜିନିଷ ଜାଣିବା ଲାଗି ଚାହିଁଛନ୍ତି। ନୋ ଡାଉଟ୍ ଏ ହାତ ବିଜନେସ୍ ପାଇଁ ବହୁତ ଭଲ, ମାନେ ଅନୁକୂଳ ହାତ ବୋଲି ଆମେ କହିପାରିବା। କାହିଁ ଏ ହାତର ଲାଇନ୍ର ମୁଭମେଣ୍ଟ ଯାହା ଅଛି, ଇଏ ଲୋକ 3ଠୁ 4ଟା ବିଜନେସ୍ କରିବେ, ଅଲଗା ଅଲଗା ଟାଇପ୍ର ବିଜନେସ୍ରେ ହାତ ଦେବେ, 3 4ଟା ବିଜନେସ୍ କରିବେ।
ଏକା ସାଙ୍ଗେ ତିନି
3 4ଟା ଅଲଗା ଅଲଗା କାଟାଗୋରୀର ବିଜନେସ୍ କରିବେ। କାହିଁ ବୁଧ କ୍ଷେତ୍ର ଯାହା ରହିଲା, ବୁଧ କ୍ଷେତ୍ର ସହିତ ଏଙ୍କର ବିଜନେସ୍ ଲାଇନ୍, ବୁଧ କ୍ଷେତ୍ର ଆଉ ଫେଟ୍ ଲାଇନ୍ର ଯେଉଁ ମୁଭମେଣ୍ଟ ଅଛି, ଏସବୁ ଲାଇନ୍ କି ଦେଖିଲେ ଜଣାପଡ଼ୁଛି 3ଠୁ 4ଟା ଅଲଗା ଟାଇପ୍ର ବିଜନେସ୍ କରିବେ। ବିଜନେସ୍ରେ ସକ୍ସେସ୍ ମିଳିବ। 20, ବର୍ତ୍ତମାନ ଏଙ୍କୁ 26 ବର୍ଷ ଚାଲିଲା, 29 ବର୍ଷ ଭିତରେ ବିଜନେସ୍ରେ ଏଙ୍କୁ ସକ୍ସେସ୍ ମିଳିବ। ତା ପରଠୁ ଆଗକୁ ବଢ଼ିବେ। 31 ପରଠୁ ନୋ ଡାଉଟ୍ ଏଙ୍କର ମାନେ ରାପିଡ଼ଲି ଡେଭଲପ୍ ହେଇ ଚାଲିବ।
ତେବେ ରତ୍ନାକର ସାର୍ ତାଙ୍କର ଜାଣିବା ପାଇଁ ଚାହିଁଥିଲେ ବିଜନେସ୍ ପ୍ଲାନ୍ରେ କେତେ ଦୂର ସକ୍ସେସ୍ ମିଳିବ। 29 ବେଳକୁ ନିହାତି ଭାବେ ତାଙ୍କୁ 29 ବର୍ଷ ହେବା ବେଳକୁ ନିହାତି ଭାବେ ତାଙ୍କ ବିଜନେସ୍ରେ ଅଧିକରୁ ଅଧିକା ସକ୍ସେସ୍ ମିଳିବ। ସାର୍, ଏବେ ହସ୍ତରେଖା ରହିଛି ରୀନା ମହାପାତ୍ରଙ୍କର। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 30/5/1975। ସେ ତାଙ୍କ ଫ୍ୟୁଚରରେ ପ୍ଲଟ୍ କିଣିପାରିବେ ନା ନାହିଁ ଜାଣିବା ପାଇଁ ଚାହିଁଛନ୍ତି।
ରୀନା ମ୍ୟାଡ଼ାମ୍ ଯେଉଁ ହାତ ପଠାଇଛନ୍ତି, ତାଙ୍କର ଫ୍ୟୁଚରରେ ପ୍ଲଟ୍ ତ ନିଶ୍ଚିତ ହେବ, କିନ୍ତୁ ପ୍ଲଟ୍ ହେବା ବେଳକୁ ପ୍ଲଟ୍ ପାଇଁ ଆଗରୁ ଦୁନିଆ ପ୍ଲାନିଂ କରୁଥିବେ, ଚିନ୍ତା କରୁଥିବେ, ହେଇପାରୁନଥିବ, ଇଚ୍ଛା ବହୁତ ଥିବ। ମୋଷ୍ଟ ପ୍ରୋବାବଲି ସିଏ ଏଇ 1.5ଠୁ 2 ବର୍ଷ ଭିତରେ ତାଙ୍କର ନୂଆ ପ୍ଲଟ୍ ଆସିବ, ନୂଆ ପ୍ଲଟ୍ କରିବେ। କରିସାରିଲା ପରେ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ଦେଖାଯିବ, ଯେଉଁଥିରେ କି ସିଏ ତାଙ୍କର ଓରିନେସ୍ ଟିକେ ବଢ଼ିଯିବ, କିନ୍ତୁ 1.5ଠୁ 2 ବର୍ଷ ଭିତରେ ଇଏ ପ୍ଲଟ୍ କରିବେ।
ଆଜ୍ଞା, ତେବେ ରୀନା ମ୍ୟାଡ଼ାମ୍ ସାର୍ ତ କହିଛନ୍ତି 1.5ରୁ 2 ବର୍ଷ ଭିତରେ ଆପଣଙ୍କର ନିଶ୍ଚିତ ଜମିବାଡ଼ି କିଣିବାର ଯୋଗ ରହିଛି। ସାର୍, ଏବେ ହସ୍ତରେଖା ରହିଛି ସନ୍ନ୍ୟାସୀ ନାୟକଙ୍କର, ଗଞ୍ଜାମରୁ ଦେଇଛନ୍ତି। ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି 1/10/1994। ସେ ତାଙ୍କ ମ୍ୟାରେଜ୍ ଏବଂ ଫ୍ୟୁଚର ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି।
ଏ ହାତ ଯେଉଁ ମ୍ୟାରେଜ୍ କଥା ଜାଣିବା ଲାଗି ଚାହୁଁଛନ୍ତି, ମ୍ୟାରେଜ୍ର ଲାଇନ୍ ଯାହା ଅଛି, ହାତର ବୋଧ କ୍ଷେତ୍ର ଯାହା ଆଉ ମ୍ୟାରେଜ୍ ଲାଇନ୍ ଯାହା କହୁଛି, ଏଙ୍କର ଟିକେ ଲେଟ୍ ମ୍ୟାରେଜ୍ ହେବ। ଲେଟ୍ ମ୍ୟାରେଜ୍ ମୋଷ୍ଟ ପ୍ରୋବାବଲି ହାତରେ ଗୋଟେ ପ୍ରସ୍ତାବ ଥିବ, ସେ ପ୍ରସ୍ତାବ ଯେଉଁ ଥିବ ସେ ତାକୁ ନେଇକରି ସେ ଆଗକୁ ବଢ଼ିବେ, କିନ୍ତୁ ଏଇଟାରେ ଏତେ ସକ୍ସେସ୍ ହେଲା ଭଳିଆ ମୋତେ ଲାଗୁନି। ଟିକେ ଲେଟ୍ରେ ଏଙ୍କର ବାହାଘର ଟିକେ ଲେଟ୍ ଦେଖାଉଛି, କିନ୍ତୁ ଲେଟ୍ ହେଲେ ବି ଯେଉଁ ଜାଗାରେ ବାହାଘର ହେବ ଭଲ ଜାଗାରେ ହେବ, ଭଲ ପିଲା ସହିତ ହେବ। ଏଙ୍କ ଟେଣ୍ଡେନ୍ସିକି ଟିକେ ଚେଞ୍ଜ କରିବାକୁ ପଡ଼ିବ, କାହିଁକି ଏଙ୍କର ସୁଇସାଇଡ଼ାଲ ଟେଣ୍ଡେନ୍ସି ବହୁତ ମାତ୍ରାରେ ରହୁଥିବ, ବହୁତ ଜଲ୍ଦି ଇରିଟେଟେଡ଼ ହେଇଯାଉଥିବେ, ଚିନ୍ତା ଭିତରେ ରହୁଥିବେ, ବହୁତ ଜଲ୍ଦି ପଜଲ୍ ହେଇଯାଉଥିବେ। ଏଇ ଟାଇପ୍ର ଚାଲିଥିବ। ଏଇ ଫେବୃଆରୀ ଲାଷ୍ଟ ବେଳକୁ ବହୁତ ଟେନସନ୍ରେ ଥିବେ। ଅଗଷ୍ଟ 17 ପରେ ଅଗଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ରହିବେ ଟେନସନ୍ ଭିତରେ।
ନଭେମ୍ବରରେ ରହିବେ ଟେନସନ୍ ଭିତରେ। ଅନନେସେସରି ଟେନସନ୍ ଆଉ ପଜଲକୁ ଠୁଁ ଆଭଏଡ଼ କରିକି ରୁହନ୍ତୁ। ଫ୍ୟୁଚର ଲାଇଫ୍ ଭଲରେ ଯିବ। ବାହାଘର ଭଗବାନ ଯେବେ ଚାହିଁବେ ତ ବାହାଘର ନିଶ୍ଚିତ ହେବ। କିନ୍ତୁ ଅଶାନ୍ତି, ଦୁଶ୍ଚିନ୍ତା ଠୁଁ ଦୂରେଇକି ରୁହନ୍ତୁ। ନିଜ ପାଇଁ ଭଲ ରହିବା ସହିତ ସହିତ ଫ୍ୟୁଚରରେ ବି ଭଲ ହେବ।
ସାର୍, ଏବେ ହସ୍ତରେଖା ରହିଛି ସୌମ୍ୟରଞ୍ଜନ ସେନାପତିଙ୍କର। 10/8/1998 ତାଙ୍କ ଡେଟ୍ ଅଫ୍ ବାର୍ଥ ରହିଛି। ସେ ଜାଣିବା ପାଇଁ ଚାହିଁଛନ୍ତି ତାଙ୍କ ଜବ୍ ଏବଂ କ୍ୟାରିୟର କେମିତି ରହିବ।
ଜବ୍ ଆଉ କ୍ୟାରିୟର ବିଷୟ ଜାଣିବା ଲାଗି ଚାହିଁଛନ୍ତି। ଏଙ୍କର ଯେଉଁ ଭାଗ୍ୟରେଖା ଆମେ ଆଜି ଆଲୋଚନା କରିଥିଲେ କାର୍ଯ୍ୟକ୍ରମ ଆରମ୍ଭ ବେଳକୁ, ଏଙ୍କର ଭାଗ୍ୟରେଖାଟି ମଣିବନ୍ଧ ପାଖରୁ ଆସିକିରି ଶନିଙ୍କ ପାଖକୁ ଯାଇଛି, ଆଉ ଶନିଙ୍କ ପାଖରେ ଗୋଟେ କେନା ହେଇକିରି ବୃହସ୍ପତିଙ୍କ ପାଖକୁ ଯାଇଛି। କିନ୍ତୁ ଏ କ୍ଷେତ୍ରରେ ଏ ଭାଗ୍ୟରେଖା ନିର୍ଦ୍ଦୋଷ ନୁହଁ, ଏକୁ ଅଲଗା ଲାଇନ୍ କାଟିଛି। ବହୁତ ଇନଫ୍ଲୁଏନ୍ସ ଲାଇନ୍ ୟା ଉପରେ ପ୍ରଭାବ ପକେଇଛି। ତ ଏଙ୍କୁ ଯେଉଁ ଫଳ ମିଳିବା କଥା ମିଳିବନି, କିନ୍ତୁ ଭାଗ୍ୟରେଖା ଭଲ ଅଛି। ଜବ୍ ତ ନିଶ୍ଚିତ କରିବେ। ଜବ୍ କ୍ଷେତ୍ରରେ ଗୁଡ଼ାଏ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ଷ୍ଟ୍ରଗଲ୍ ସହିତ ହିଁ ଆଗକୁ ବଢ଼ିବେ, ସ୍ମୁଥଲି ବଢ଼ିପାରିବେ ନାହିଁ ଲାଇଫ୍ରେ। ଷ୍ଟ୍ରଗଲ୍ ସହିତ ଆଗକୁ ବଢ଼ିବେ ଆଉ ଭଲ ଲାଇଫ୍ ଲିଡ୍ କରିବେ। ଗାଡ଼ି, ଘର ଏସବୁ ଜିନିଷ ଫ୍ୟୁଚରରେ କରିବେ, କିନ୍ତୁ ସଂଘର୍ଷମୟ ଜୀବନ ରହିବ।
ତେବେ ଦର୍ଶକ ବନ୍ଧୁ, ଏ ତ ଥିଲା ସୌମ୍ୟରଞ୍ଜନଙ୍କ ହସ୍ତରେଖା। ଆମେ ଆଗାମୀ ଅଧ୍ୟାୟରେ ନିଶ୍ଚିତ ଭାବେ ଚେଷ୍ଟା କରିବୁ ଆଉ ଅନେକ ହସ୍ତରେଖା ସାମିଲ କରିବା ପାଇଁ ଆମ କାର୍ଯ୍ୟକ୍ରମରେ ଏବଂ ଆପଣମାନଙ୍କ ପ୍ରଶ୍ନର ସମାଧାନ କରିବା ପାଇଁ। ତେବେ ସାର୍, ଆପଣ ଆମ କାର୍ଯ୍ୟକ୍ରମରେ ସାମିଲ ହେଲେ, ବହୁମୂଲ୍ୟ ସମୟ ଦେଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ଏଠି ରଖୁଛୁ। ନମସ୍କାର।
ନମସ୍କାର।